ପବିତ୍ର ଶ୍ରାବଣ ମାସର ଆଜି ରହିଛି ସୋମବାର ରହିଛି, ଯାହାକୁ ନେଇକି ଲୋକନାଥଙ୍କ ପୀଠରେ ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି, ଯାହାକି ବ୍ୟାରିକେଡିଂର ବ୍ୟବସ୍ଥା ସହିତ ସେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ପ୍ରାୟତଃ 25ରୁ 30 ହଜାର କାଉଡ଼ିଆଙ୍କର ଆଜି ସମାଗମ ଘଟିଛି। ତାର ଭିତରେ କ'ଣ କ'ଣ ବ୍ୟବସ୍ଥା ରହିଛି, ସିଧାସଳଖ ମୋ ସହିତ ଉପଜିଲ୍ଲାପାଳ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଯେଉଁ ଲୋକନାଥଙ୍କ ପୀଠର ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ହଜାର ହଜାର କାଉଡ଼ିଆ ଆଜି ସମାଗମ ଘଟିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଯେହେତୁ ଏ ତ ଯୋଡ଼ା ଶ୍ରାବଣ ହେଉଛି ପଡ଼ୁଛି, ସେଥିପାଇଁ ଜୁଲାଇ ମାସର 10 ତାରିଖ, 17 ତାରିଖ ଏବଂ ଅଗଷ୍ଟ ମାସର 21 ତାରିଖ, 28 ତାରିଖ ହେଉଛି ପାଣି ଢାଳିବା ପାଇଁ ଲୋକନାଥଙ୍କ ପୀଠରେ ଭକ୍ତମାନେ ହେଉଛି ଢାଳି ପାରିବେ। ସେଥିପାଇଁ ଆମର ଗତକାଲି ପାଖରୁ ଯେଉଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ତାଙ୍କ ପାଇଁ ଅସ୍ଥାୟୀ ହେଉଛି ସେଡ୍ କରାଯାଇଛି। ସେଡ୍ରେ ସେମାନେ ତାଙ୍କର ରହିପାରିଥିଲେ ଏବଂ ରାତି ଯେତେବେଳେ ହେଉଛି 12:30 ବେଳୁ ଯେଉଁ ଦ୍ୱାର ଫିଟା ସରିଲା ପରେ ଭକ୍ତମାନେ ଯାଇ ଜଣେ ଜଣେ ହେଉଛି ପାଣି ଢାଳିଛନ୍ତି ଏବଂ ସେଥିପାଇଁ ହେଉଛି ଆମର ବ୍ୟାରିକେଡ଼ିଂ ଯେଉଁ କରାଯାଇଛି, ବ୍ୟାରିକେଡ଼ିଂରେ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ ସମସ୍ତେ ଲାଇନରେ ହେଇ ଶୃଙ୍ଖଳା ଭାବରେ ମହାପ୍ରଭୁ ଲୋକନାଥଙ୍କ ପୀଠରେ ହେଉଛି ପାଣି ଢାଳି ହେଉଛି ଫେରୁଛନ୍ତି।
ସାର୍, କେତେ ଆଶା କରାଯାଇଛି ଚଳିତ ସୋମବାରରେ?
ଯେହେତୁ ଏଟା ପ୍ରଥମ ସୋମବାର ହେଉଛି, ସେଥିପାଇଁ ପାଖାପାଖି ବର୍ତ୍ତମାନ 15,000ରୁ ଅଧିକା ଲୋକ ଗଲେଣି ଏବଂ ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି। ଯେହେତୁ ଲାଇନ୍ ଚାଲିଛି ଏବଂ ସମସ୍ତେ ହେଉଛି ଆଗଉଛନ୍ତି, ତେଣୁ ଆପଣ ଭଲ ଭାବରେ ପାଣି ଢାଳି ଫେରୁଛନ୍ତି। କୌଣସି କିଛି ବର୍ତ୍ତମାନ ପାଗ ବି ମଧ୍ୟ ଭଲ ରହିଛି, ତେଣୁକରି ବହୁ ଲୋକନାଥଙ୍କ ପୀଠରେ ସମସ୍ତେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସମସ୍ତେ ପାଣି ଢାଳି ଫେରୁଛନ୍ତି।
ସୁରକ୍ଷା ବ୍ୟବସ୍ଥା କେମିତି?
ନାଇଁ, ଆମର ପୋଲିସ ଡେପ୍ଲୟମେଣ୍ଟ ହେଇଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡେପ୍ଲୟମେଣ୍ଟ କରାଯାଇଛି, ଫାୟାର ଟିମ୍ ହେଉଛି ପାର୍ବତୀ ସାଗର ପୋଖରୀରେ ଅଛି ଏବଂ ମେଡିକାଲ ମଧ୍ୟ ଟିମ୍ ରହିଛି ଏବଂ ସେବାୟତମାନେ ତାଙ୍କ ଶୃଙ୍ଖଳିତ ଭାବରେ ତାଙ୍କର ନୀତିକାନ୍ତି ଚଲାଇଛନ୍ତି ଏବଂ ସମସ୍ତଙ୍କର ଟିମ୍ ଏଫର୍ଟରେ ସବୁ ଜିନିଷ ଭଲ ଭାବରେ ଚାଲିଛି।
ନିଶ୍ଚିତ ଭାବେ ଗୋଟେ କହିବା ସମନ୍ୱୟ ରକ୍ଷା କରାଯାଇକି ନୀତି କରାଯାଇଛି। ତାର ଭିତରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଛି। ଆଜି ସୋମବାର ରହିଛି, କିଛି ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ, ଆଜି ଲୋକନାଥଙ୍କ ପୀଠ ଯାଇ ଦର୍ଶନ କଲେ ଏବଂ ସୋମବାର ରହିଛି, କେମିତି କ'ଣ ଥିଲା ପରିବେଶ?
ବହୁତ ଭଲ ଅଛି। ପ୍ରଶାସନ ବହୁତ ଶୃଙ୍ଖଳିତ ଭାବରେ ମାନେ ଜନସାଧାରଣ ପାଇଁ ଗୋଟେ ଅଲଗା କରୁଛନ୍ତି ଆଉ କାଉଡ଼ିଆ ମାନଙ୍କ ପାଇଁ ଗୋଟେ ଅଲଗା ସୁରକ୍ଷା ବ୍ୟବସ୍ଥାରେ ଯାଉଛନ୍ତି। ତ ଆମେ ବହୁତ ସୁନ୍ଦର ଭାବରେ ଦର୍ଶନ କରିକି ଆସିଲୁ।
तो आप क्या बताएंगे, आज से दर्शन हुई, अच्छा तरफ से कैसे दर्शन हुई आज?
ओम नमः शिवाय। हम तो आते ही रहते हैं ये लोकनाथ बाबा के पास, लेकिन आज ये श्रावण महीने का पहला सोमवार है, तो इसमें आने का कुछ अलग ही खास मतलब रहता है कि हम जो भक्त हैं, जिज्ञासु हैं, श्रद्धालु हैं, बाबा के पास हमारी जो भक्ति है, जो श्रद्धा है, जो समर्पण है, उसको हम जाहिर करने के लिए यहाँ पर आते हैं। तो ये हमारे लिए अपना एक महान विश्वास है कि बाबा के चरणों में हम अपने को समर्पित करें, अपना भक्ति सुमन हम अर्पित करें, तो हमारे मन में जो भी दुख कष्ट आदि हैं वो सब कुछ दूर हो जाएंगे। तो ये बहुत अच्छा है। हम अपने दर्शन हुआ, बाहर में हम अंदर से गए थे, बाबा का दर्शन हुआ, फिर जो शिव और पार्वती माता है उनका भी दर्शन हुआ, अच्छे से हुआ है ना।
आज दर्शन हुई आपकी?
वहाँ पर जो पुजारी भी थे उन्होंने भी अच्छी व्यवस्था कर रखी है, तो हमारा जो भी है उन्होंने सब कुछ अच्छे से कर दिया है पूजा पाठ।
ये बात है कि तो ज्यादा शैव पीठ है, तो पुरी लोकनाथ पीठ कैसे नियारा है?
ये पुरी क्षेत्र है, जगन्नाथ धाम है और साथ में उनके जो बड़े भाई हैं वो लोकनाथ हैं, वो रत्न भंडार के रखवाली भी करते हैं। तो इसी उद्देश्य से ये हरिहर क्षेत्र है। जैसे भुवनेश्वर में भी हरिहर क्षेत्र है, लिंगराज मंदिर, तो ये भी है। तो दोनों भाई, दोनों परम ब्रह्म हैं, अद्वैत हैं, शिव और विष्णु, तो दोनों साथ साथ ही रहते हैं। अनंत वासुदेव के रूप में भी रहते हैं और शिव हरि के रूप में भी रहते हैं। तो जो जगन्नाथ धाम जाते हैं वो लोकनाथ धाम भी आना चाहिए और जो लोकनाथ धाम आते हैं वो जगन्नाथ धाम जाएंगे, तब जाके उनकी जो भी मनोकामना है वो पूर्ण हो सकती है, वो फलित हो सकती है।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଏଇ ଗୋଟେ ହରିହର କ୍ଷେତ୍ର ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଆଜି ଲୋକନାଥଙ୍କ ପୀଠରେ ପ୍ରାୟତଃ ହଜାର ହଜାର ଶ୍ରଦ୍ଧାଳୁଙ୍କର, କାଉଡ଼ିଆଙ୍କର ମଧ୍ୟ ଆଜି ଭିଡ଼ ଜମିଛି, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଯେଉଁ କହିବା ଲୋକନାଥଙ୍କ ଟ୍ରଷ୍ଟି ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି ଏବଂ ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଅନେକ ଅଫିସର ମଧ୍ୟ ମୁତୟନ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ କାଉଡ଼ିଆମାନେ ସେମାନଙ୍କର ଜଳଲାଗି କରି ଫେରୁଛନ୍ତି ଏବଂ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଲୋକନାଥଙ୍କ ପୀଠରେ ଏବଂ ସମସ୍ତ ମାନସିକ ମଧ୍ୟ ପୂରଣ ହୁଏ ବୋଲି ଏ ଆଶା ବିଶ୍ୱାସ ରଖି ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଛି।